ଆଜି ଆମେ ସନ୍ଧ୍ୟା ସମୟରେ ବନେଇବା କିଛି ଚଟପଟା ଟେଷ୍ଟି ଚଣା ଚାଟ୍। ତେବେ ବନେଇବା ଷ୍ଟାର୍ଟ କରିବା ଫ୍ରେଣ୍ଡ, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ସନ୍ଧ୍ୟା ସମୟରେ ଆଜି କିଛି ହେଲ୍ଦି ଆଉ ଟେଷ୍ଟି ବନେଇବା ପାଇଁ ଦେଖନ୍ତୁ, ମୁଁ ଚଣା ଚାଟ୍ ବନେଇକିରି ଆପଣଙ୍କୁ ଦେଖେଇବି। ଘରେ ଥିବା ସାମାନରେ ହିଁ ବନେଇବେ। ମୁଁ ସେଥିପାଇଁ ନେଇଛି ଲାଲ ଚଣା ନେଇଛି, ଆକୁ ସୋଲ ଚଣା ବି କୁହନ୍ତି। ସେଇ ଚଣାଟାକୁ ମୁଁ ନେଇଛି, ଗୋଟେ ଫୁଲ୍ ଗିନା ନେଇଥିଲି। ତାକୁ 7-8 ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇ ସାରିଲା ପରେ ତାକୁ 2-3ଟା ସିଟି ଦେଇ ଦେଇଥିଲି ପ୍ରେସର କୁକର୍ରେ। ତାପରେ ଛାଣିଦେଲି। ଦେଖନ୍ତୁ, ସେଥିରେ ମୁଁ କ'ଣ କଲି, 2ଟା ପିଆଜ ପୁରା ଛୋଟ ଛୋଟ କରି କାଟିକି ପକାଇଦେଲି। ଏଥିରେ ନେଇଛି ସିଝା ଆଳୁ, ଗୋଟେ ବଡ଼ ସାଇଜ୍ ଗୋଟେ ସିଝା ଆଳୁ ନେଇଛି, ତାକୁ ବି ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେଲି। ଏମିତି ବନାନ୍ତୁ ସନ୍ଧ୍ୟା ସମୟରେ, ବହୁତ ଚଟପଟା, ବହୁତ ଟେଷ୍ଟି ଲାଗିବ, ହେଲ୍ଦି ରେସିପି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ସେଥିରେ ମୁଁ ଦେଇଦେଉଛି ଟମାଟୋ। ଟମାଟୋ ଗୋଟେ 2ଟା ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟିଥିଲି, ଟମାଟୋ ବି ଏଥିରେ ଦେଇଦେବେ। ତାପରେ କଞ୍ଚା ଲଙ୍କା ମୁଁ ନେଇଛି 4ଟା, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆପଣ କମ୍ ବେଶୀ କରିପାରିବେ। ଏଇଟା ଟିକେ ରାଗ ଅଛି ବୋଲି ମୁଁ 4ଟା କଞ୍ଚା ଲଙ୍କା ନେଇଛି। ତାପରେ ସବୁ ଯାକ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି। ଆଉ ଲୁଣ ମୁଁ ତ ଚଣା ସିଝିଲା ବେଳେ ବି ମୁଁ ଦେଇଥିଲି, ସେଥିପାଇଁ ଦେଖିକରି ଦେବେ। ମୁଁ ଏ ଟମାଟୋ ଆଳୁ ପାଇଁ ହିଁ ଦେଉଛି, ଚଣାରେ ତ ଅଲରେଡ଼ି ଲୁଣ ଅଛି। ତାପରେ ସୋରିଷ ତେଲ ମୁଁ ଗୋଟେ ଚାମଚ ଦେଇଦେଉଛି। ସୋରିଷ ତେଲରେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏମିତି ହିଁ ବନେଇବେ, ସବୁ ପ୍ରକାର ଖାଉଛନ୍ତି, ଏଇଟା ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଚଣା ଚାଟ୍। ତାପରେ ସବୁ ଯାକ ଏବେ ଭଲ ଭାବେ ହାତରେ ଗୋଳେଇ ଦେବା। ଟମାଟୋ ଛୋଟ ଛୋଟ କରି କାଟିଥିବେ, ଏମିତି ବନେଇ ପାରିବେ। ଆପଣ ଥିଲେ ମକା ବି, ସୁଇଟ୍ କର୍ନ ବି ଦେଇପାରିବେ। ମୁଁ ଏଥିରେ ସୁଇଟ୍ କର୍ନ ଦେଇନି। ଏମିତି ହିଁ ସବୁ ଯାକ ଗୋଳେଇବେ। ସେଥିରେ ନେଇଛି ମୁଁ ଭଜା ଜିରା ପାଉଡ଼ର। ଆପଣ ଜିରାଟାକୁ ଟିକେ ରୋଷ୍ଟ କରିକିରି ତାକୁ ଟିକେ ଗୁଣ୍ଡ କରିଦେଇଥିବେ, ସେଇଟା ଦେଇଦେବେ। ଭଜା ଜିରାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ହଜମ ବି ବହୁତ ବଢ଼ିଆ ହେବ, ଟେଷ୍ଟ ବହୁତ ବଢ଼ିଆ ବଢ଼ିବ। ସେଥିରେ ମୁଁ ନେଇଛି ଫାଳେ ଲେମ୍ବୁ। ଲେମ୍ବୁଟା ଦେଇଦେବେ। ଲେମ୍ବୁଟା ଦେଇଦେଲେ ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ, ଖଟା ମିଠା ଟେଷ୍ଟ ବଢ଼ିବ। ଏମିତି ବନାନ୍ତୁ ସନ୍ଧ୍ୟା ସମୟରେ ଚା ସାଙ୍ଗରେ, ଏମିତି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଆପଣ କେମିତି ବନାଉଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଲେମ୍ବୁଟା ମୁଁ ଦେଇଦେଲି। ବେଶୀ ଲେମ୍ବୁ ଦେବେନି, ଖଟା ଲାଗିବ। ଫାଳେ ଲେମ୍ବୁ ଦେଲେ ହିଁ ଟେଷ୍ଟ ଲାଗିବ। ତାପରେ ସବୁ ଯାକ ଏବେ ଗୋଳେଇ ଦେବା। ଧନିଆ ପତ୍ର ନେଇଛି, ଧନିଆ ପତ୍ର ଟିକେ ଉପରକୁ ଦେଇଦେବେ। ଧନିଆ ପତ୍ରର ବାସ୍ନାଟା ବି ବହୁତ ବଢ଼ିଆ ଲାଗିବ। ତାପରେ ଏବେ ସବୁ ଯାକ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେମିତି ବାସ୍ନା ଯେମିତି ଆସୁଛି, ଖାଇବାକୁ ସେମିତି ଟେଷ୍ଟ। ସବୁ ଯାକ ଏବେ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ସୋରିଷ ତେଲର ବାସ୍ନା ବି ବହୁତ ବଢ଼ିଆ, ଧନିଆ ପତ୍ରର, ପିଆଜର ବହୁତ ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଚାହିଁଲେ କାକୁଡ଼ି ବି ଦେଇପାରିବେ। ତାପରେ ରେଡ଼୍ ଚିଲି ପାଉଡ଼ର ମୁଁ ଅଧା ଚାମଚ ଦେଇଦେଉଛି। ଆର କଲର୍ ବହୁତ ସୁନ୍ଦର ବି ଦେଖାଯିବ। ଟିକେ କଲର୍ ପାଇଁ ଏଇଟା ଦେଉଛି। ରାଗ ତ ମୁଁ କଞ୍ଚା ଲଙ୍କା ଦେଇଛି। ତାପରେ ନେଇଛି ଏଇଠି ଆଳୁ ଭୁଜିଆ ନେଇଛି। ସେଉ ଥିଲେ ଆପଣ ସେଉ ବି ଦେଇପାରିବେ। ମୁଁ ଏଇଟା ନେଇଛି ଆଳୁ ଭୁଜିଆ ଯାକ, ଏଇଟା ଉପରେ ଟିକେ ଦେଇଦେବେ, ଆହୁରି ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, ବନିଗଲା ଆମର ଚଣା ଚାଟ ମସଲା। କେତେ ବଢ଼ିଆ ଦେଖାଯାଉଛି, ଯେମିତି ଖାଇବାକୁ ସେମିତି ଟେଷ୍ଟ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଯେଉଁମାନେ ନୂଆରେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଟିକିଏ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ବନିଗଲା ଆମର ଚଣା ଚାଟ ମସଲା। ଆଉଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା।